ଟୁଆଁ କହିଲା, "ଟୁଇଁ ଲୋ, ପିଠା କରନ୍ତୁନି, ଆଜି ଖାଆନ୍ତେ। ଆଉ ବିରି ନାହିଁ, ଚାଉଳ ନାହିଁ, କେମିତି ପିଠା କରିବା?" ନା, ମୁଁ ଯାଉଛି ଦୋକାନକୁ, ବିରି ଚାଉଳ ଧରିକି ଆସିବି।
କଣ ସେ ଝିଅ?
ସେ ଟୁଆଁ ହେଉଛି ପୁଅ, ଟୁଇଁ ହେଉଛି ଝିଅ। ସେଇଠୁ ବିରି ଯେ ଆଣିଲା, ଚାଉଳ ଆଣିଲା, ବିରି ଚାଉଳ ବତୁରେଇଲେ। ବତୁରେଇ ବଟା ବଟି କରି ଦେଖିଲା ବେଳକୁ ଚାଉଳ ନାହିଁ, ଏ ଜାଳ ନାହିଁ। କ'ଣ କରିବେ? ସେଠୁ କହିଲେ, ଚାଲ ବାଘ ଆମ ବଗିଚାରୁ ଚାଉଳ ଆଣିକି ଜାଳ ଆଣିବା। ସେଇଠୁ ଗଲେ। ଜାଳ ଯେତେବେଳେ ଭାଙ୍ଗୁଛନ୍ତି, ଭଡ଼ ଭଡ଼ ଶୁଭିଲା। ବାଘ କହିଲେ, ମୋ ବଗିଚାରେ କିଏ ରେ? ନା, ଆମେ ଟୁଆଁ ଟୁଇଁ। ନା, କ'ଣ କରୁଛ? ନା, ଜାଳ ଭାଙ୍ଗୁଛୁ। ନା, କ'ଣ କରିବ? ନା, ପିଠା କରିବୁ। ଆମକୁ ଦବ? ନା, ହଁ। ସେଇଠୁ ଇଏ ଆସିଲେ ଆଉ ପିଠା କଲେ, ଆଉ ଟୁଆଁ ଖାଇଲା, ଟୁଇଁ ଖାଇଲା। ଖାଉ ଖାଉ ସବୁ ସରିଗଲା, ଆଉ କିଛି ନାହିଁ, ଯୋଡ଼ିଏ ପିଠା ଅଛି। କ'ଣ କରିବେ? ବାଘ ମାମା ଆସିଲେ ମାରିଦେବ। ସେଇଠୁ ଗଲେ, ମହାଜନ ଘର ବଳଦ ଝାଡ଼ା ବସିଥିଲା ଧାନ ଖାଇ। ତାକୁ ଆଣି ଧୁଆ ଧୁଇ କରି ସେଇଠୁ ତାକୁ ବାଟିକିରି ପିଠା କଲେ। ଭଲ ପିଠାକୁ ଉପରେ ରଖିଲେ, ସେ ଯେଉଁ ଖରାପ ପିଠା ତଳେ ରଖିଲେ। ବାଘ ଯେତେବେଳେ ପିଠା ଖାଇସାରିଲା, ବଢ଼ିଆ ପିଠା ହେଇଛି। ତଳ ପିଠା ଖାଇଲା ବେଳକୁ ତ ବାଘ ଆମର ଦିଟା ଦାନ୍ତ ଭାଙ୍ଗିଗଲା। ରାଗ ହେଇ ଘରେ ପଶି ଟୁଆଁ ଟୁଇଁକି ଖୋଜିଲା। ସେତିକିବେଳକୁ ତାଙ୍କର ଗୋଟେ ବଡ଼ ହାଣ୍ଡି ଭିତରେ ପାଣି ପୁରାଇଥିଲା। ଟୁଆଁ ଟୁଇଁ ଲୁଚିଗଲେ। ବାଘ ମାମୁଁ ସେ କରେ ନ ପାଇଲାରୁ ସେଇ ଧରିଲା ସେ ହାଣ୍ଡିଟାକୁ, ମୁଣ୍ଡେଇକିରି ଗଲା। ଗଲାବେଳକୁ ଗୋଟେ ଛିଙ୍କ ହେଲା କାହାର? ଟୁଆଁର। ଟୁଇଁ ଛିଙ୍କ ଦେଇଦେଲା, ହାଣ୍ଡି ଫାଟିଗଲା। ମୁହଁ ଯାକ ଯେତେବେଳେ ପାଣି ପଡ଼ିଗଲା, ଟୁଆଁ କ'ଣ କଲା? କହିଲା, ଏତେ କୁଆଡ଼େ ଲୁଚିକି ପଳେଇଲା? ବାଘ ମାମୁଁ ଖୋଜି ଖୋଜି କୁଆଡ଼େ ଗଲା ଟୁଆଁ ଟୁଇଁ, ଗଲେ କୁଆଡ଼େ? ଇଏ ତ ଲୁଚିକି ରହିଲେ। ବାଘ ମାମୁଁ ତ କାଲି ଲୋକମାନେ ସକାଳ ହେଇଗଲାଣି, ଲୋକମାନେ ଗୋଡ଼େଇକିରି ବାଡ଼େଇବେ ବୋଲି ବାଘ ମାମୁଁ ଜଙ୍ଗଲରେ ପଶିଗଲା। ଟୁଆଁ ଟୁଇଁ ରକ୍ଷା ପାଇଗଲେ, ଘରକୁ ପଳେଇଲେ। ସେତିକୁ ଦେଲେ ଗୋଟେ ପୋଡ଼ା ବାଇଗଣ। ଟୁଆଁ ଟୁଇଁ ଜଙ୍ଗଲ ଦେଲେ ଟୁଆଁ ଟୁଇଁ ଗୋଟେ ପୋଡ଼ା ବାଇଗଣ ଆଣିକିରି। ସେ ବାଘ ମୁହଁକୁ ଫୋପାଡ଼ିବ ବୋଲି ଜଙ୍ଗଲ ଭିତରେ ପଶିଲା, ହାତୀ ବାଡ଼େଇକି ମାରିବ। ଗଲାବେଳକୁ ତ ଯେତେବେଳେ ବାଜିଗଲା ବାଘ ମୁହଁରେ,
ସବୁ
ଏମିତି କରିକି ମୁହଁକୁ ମଇ ଉପରେ ବସିଗଲା।